ନମସ୍କାର ଫ୍ରେଣ୍ଡ, ମୁଁ କୃଷ୍ଣା ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ କ୍ରିଷ୍ଟାକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ରହିଛି, ସେଇଟା ହେଉଛି ଏହି ଲୋକମାନଙ୍କ ପାଇଁ ଆଧାର ପାନ୍ କାର୍ଡ଼ ଲିଙ୍କ ଜରୁରୀ ନାହିଁ, ସରକାର ଦେଇଛନ୍ତି ମୁକ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଚାଲନ୍ତୁ ଦେଖିବା। ଏମିତିକା ଭିଡ଼ିଓର ଅପଡ଼େଟ୍ ପାଇବାକୁ ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ୍ କ୍ରିଷ୍ଟାକୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। କେନ୍ଦ୍ର ସରକାର ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବା ପାଇଁ ଶେଷ ତାରିଖ ଭାବରେ 31 ମାର୍ଚ୍ଚ 2023 ଧାର୍ଯ୍ୟ କରିଛନ୍ତି। ସେହି ବ୍ୟକ୍ତି ଯେଉଁମାନେ ପ୍ୟାନ୍କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତାହେଲେ ସେମାନେ ଶେଷ ତାରିଖ ସୁଦ୍ଧା ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିନିଅନ୍ତୁ, ନଚେତ୍ ସେହି ପ୍ୟାନ୍ କାର୍ଡ଼ଟି କୌଣସି କାମରେ ଆସିବ ନାହିଁ ଏବଂ ସେହି ଲୋକମାନେ ପ୍ୟାନ୍ କାର୍ଡ଼ ବ୍ୟବହାର କରିବାକୁ ସମର୍ଥ ହେବେ ନାହିଁ। ତେବେ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବା ପାଇଁ ସରକାର ଦ୍ୱାରା ଏକ ଗାଇଡ଼ଲାଇନ୍ ଜାରି କରିଥିଲେ। ଏଥିସହିତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଟିକସଦାତାଙ୍କୁ ସୂଚନା ଦେଇଛନ୍ତି ଯେ ଆୟକର ଅଧିନିୟମ 1961 ଅନୁଯାୟୀ ସମସ୍ତ ପ୍ୟାନ୍ କାର୍ଡ଼ମାନଙ୍କ ପାଇଁ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ ଏହା ବାଧ୍ୟତାମୂଳକ ଅଟେ। ଅନ୍ୟପକ୍ଷରେ କିଛି ଲୋକଙ୍କୁ ପ୍ୟାନ୍କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ରିହାତି ଦିଆଯାଇଛି। ଆସନ୍ତୁ ଜାଣିବା ସେହି ବ୍ୟକ୍ତି କିଏ ଯେଉଁମାନେ ପ୍ୟାନ୍କୁ ଆଧାର ସହିତ ଲିଙ୍କକୁ ଆବଶ୍ୟକ କରନ୍ତି ନାହିଁ। ମେ 2027ରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ କେଉଁ ବର୍ଗ ଲୋକମାନଙ୍କୁ ପ୍ୟାନ୍ ଆଧାରକୁ ସଂଯୋଗରୁ ବଞ୍ଚିତ କରିଛନ୍ତି, ଆସନ୍ତୁ ଜାଣିବା। ପ୍ରଥମଟି ହେଉଛନ୍ତି ଆସାମ, ମେଘାଳୟ ଏବଂ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ ନୁହେଁ। ଦ୍ୱିତୀୟରେ ଅଛନ୍ତି ଆୟକର ଅଧିନିୟମ 1961 ଅନୁଯାୟୀ ଜଣେ ଅଣବାସିନ୍ଦା ଲୋକମାନଙ୍କ ପାଇଁ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ ନୁହେଁ। ତୃତୀୟରେ ଜଣେ ଭାରତୀୟ ହୋଇନଥିବ। ଆଉ ବାକି ଯେଉଁମାନେ ଆଧାରକୁ ପାନ୍ ସହିତ ଲିଙ୍କ କରିନାହାନ୍ତି, କରିନିଅନ୍ତୁ। ଆଉ ଯେଉଁମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯାଇ ଲିଙ୍କ କରିନିଅନ୍ତୁ। ଏହାର ଶେଷ ତାରିଖ ହେଉଛି ମାର୍ଚ୍ଚ 31, 2023। ଏପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବାକୁ ହେଲେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ କ୍ରିଷ୍ଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।